ପରକୁ କହିବା ବହୁତ ମିଳିବେ, ନିଜେ କରିବାକୁ ନାହିଁ। ମରିବା ପୂର୍ବରୁ କିଛି କର୍ମ କର ପର ଉପକାର ପାଇଁ। ଯଦି ସମାଜ ସେବା ନାଁରେ ଯଦି ଆପଣମାନେ କିଏ ଲୋକ ପଇସା ଇନକମ୍ କରିବାକୁ ଚାହୁଁଛି, ତାକୁ ମୁଁ ବହୁତ ଘୃଣା କରେ ଏବଂ ସିଏ ହେଉଛି ସୋସାଇଟିର ସବୁଠୁ ଘୃଣ୍ୟର ପାତ୍ର। ମୋ ପରିଚୟ ହେଲା, ମୁଁ engineer Nabakishore Choudhury, founder chairman, Care World। ଆମେ ଯେଉଁ ବାର୍ତ୍ତା ଦେଉଛୁ, ଆଜି ଯେଉଁ ମହାସଂଘ ଗୋଟେ ଗଠନ ବହୁତ ପୂର୍ବରୁ ହେଇଛି, ଆଜି ସମସ୍ତେ ମିଶିଛନ୍ତି। ୟାର ଏମ୍ସ ଆଣ୍ଡ ଅବଜେକ୍ଟସ୍, ଉଦ୍ଦେଶ୍ୟ କ'ଣ ଯେ ସମାଜ ସେବା। ତେଣୁ ମୋର ଅର୍ଗାନାଇଜେସନ୍ ବିଷୟରେ ମୁଁ ଗୋଟିଏ କଥା କହିବି। ମୁଁ ଯେତେବେଳେ 8 ବର୍ଷ ହେଇଥିଲି, ସେତେବେଳେ ଅର୍ଗାନାଇଜେସନ୍ ନାମ ଦିଆହେଇଥିଲା କେୟାର ୱାର୍ଲଡ଼। କିନ୍ତୁ ରେଜିଷ୍ଟ୍ରେସନ୍ ହେଲା 1993 ମସିହାରେ ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟରେ। ତେଣୁ ସେବା ହିଁ ସବୁକିଛି ମଣିଷର ଏବଂ ସମାଜ ଏବଂ ସରକାର ଦୁଇ ଏଇ ସ୍ତରରେ ଏନ.ଜି.ଓ ବା ଭଲେଣ୍ଟିୟର ଅର୍ଗାନାଇଜେସନ୍ ହେଉଛି ତାଙ୍କର ଡାହାଣ ହାତ। ତେଣୁ ସେଇ ଯେଉଁ ଅର୍ଗାନାଇଜେସନ୍ ମାନେ ଏତେ କାମ କରୁଛନ୍ତି, ସିଏ ସରକାର ସେମାନଙ୍କୁ ପ୍ରାଧାନ୍ୟ ଦେଉନାହାନ୍ତି ଏବଂ ପ୍ରାଧାନ୍ୟ ଦେବା ଉଚିତ। ଏବଂ ଯେଉଁଭଳି କାର୍ଯ୍ୟ ସବୁ ଚାଲିଛି ସୋସାଇଟିରେ ବା ସରକାର ଯାହା କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଧ୍ୟାନ ଆକର୍ଷଣ କରିବା ପାଇଁ ଆଜି କିଛି କାର୍ଯ୍ୟକ୍ରମ ଏଠି ସବୁ ଲୋକମାନଙ୍କ ମତାମତ ନିଆଯାଉଛି। ମୋଟ ଉପରେ ଅର୍ଗାନାଇଜେସନ୍ ବା ଭଲେଣ୍ଟିୟର ଅର୍ଗାନାଇଜେସନ୍ ଯେତେ ବି ଅଛି ପୃଥିବୀରେ, ଯେଉଁ XXI of 1860 registration, society registration act, ସେ ହେଉଛି ସବୁଠାରୁ ବଡ଼ ଆକ୍ଟ, ଯାହାକି ସେବାର ପ୍ରତୀକ। ଆମେ ମନ୍ଦିର ଯାଉଛେ, ଭଗବାନଙ୍କ ପାଖକୁ ଯାଉଛେ, କିନ୍ତୁ ଇଏ ସେବା ଅନୁଷ୍ଠାନ ହେଉଛି ବହୁତ ବଡ଼ ମନ୍ଦିର, ଯିଏକି ସମାଜକୁ ପରିବର୍ତ୍ତନ କରାଇ ପାରିବ, ସମାଜରେ ସମସ୍ତଙ୍କର ମଙ୍ଗଳ କାମନା କରିପାରିବ। ତେଣୁ ଆଜି ଯେଉଁ ମିଟିଂଟା ହେଉଛି, ବହୁତ ବହୁତ ଭଲ। ସମସ୍ତେ ଏକାଠି ହେଇଛନ୍ତି, ଦୂରଦୂରାନ୍ତରୁ ଓଡ଼ିଶାରୁ ଆସିଛନ୍ତି, 500ରୁ ଅଧିକ ଅର୍ଗାନାଇଜେସନ୍ ଆସିଛନ୍ତି, ମୁଁ ମଧ୍ୟ ଆସିଛି। ତେଣୁ ଆପଣମାନେ ଏ ଯେଉଁ ନେଉଛନ୍ତି ବର୍ତ୍ତମାନ ସମସ୍ତଙ୍କର ଭ୍ୟୁଜ୍, ବହୁତ ବହୁତ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ। ମୁଁ ଏତିକି କହିବି ଯେ ସମସ୍ତେ ଜନସେବାରେ ଲାଗିବା ଉଚିତ, କାରଣ ପର ଉପକାର ସବୁଠାରୁ ବଡ଼ ଜିନିଷ। ମୋର ନିଜର ଉକ୍ତି ହେଲା, ପରକୁ କହିବା ବହୁତ ମିଳିବେ, ନିଜେ କରିବାକୁ ନାହିଁ। ମରିବା ପୂର୍ବରୁ କିଛି କର୍ମ କର ପର ଉପକାର ପାଇଁ। ତେଣୁ ଆମେ ଏଇ ଉକ୍ତି କରିବା। ତେଣୁ ଆମେ ସମସ୍ତେ ବହୁତ ବ୍ୟକ୍ତି ଇଚ୍ଛା କରିଛନ୍ତି, ବହୁତ ବ୍ୟକ୍ତି ଇଚ୍ଛା କରିଛନ୍ତି ଯେ ସେମାନଙ୍କର କିଛି ସୋସାଇଟି ପରିବର୍ତ୍ତନ କରିଦେବା ପାଇଁ। କିନ୍ତୁ ପରିବର୍ତ୍ତନ କ'ଣ ହେଉଛି? But we can change, but we can't change. ଯେପର୍ଯ୍ୟନ୍ତ ଆମେମାନେ ଇଚ୍ଛା କରିନେ ଆମେ ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁ ସୋସାଇଟି ଆମେ ଚେଞ୍ଜ କରିବା ଦରକାର, ସୋସାଇଟିକି ପରିବର୍ତ୍ତନ ଦରକାର ଏବଂ ସୋସାଇଟି ପରିବର୍ତ୍ତନ ଏବଂ ସୋସାଇଟିର ଡେଭଲପମେଣ୍ଟ ପାଇଁ ଏଇ ଯେଉଁ ଗଣମାଧ୍ୟମର ଭୂମିକା ବହୁତ ଅତୁଳନୀୟ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ
ଭାବୁଛନ୍ତି ଆପଣଙ୍କ ଭଳିଆ ସମସ୍ତେ ମାନେ ଚେଞ୍ଜ ହେଇପାରିବେ?
ନିଶ୍ଚୟ ହେଇପାରିବେ ସମସ୍ତେ। ମୁଁ କାହିଁକି, ମୁଁ କ'ଣ ବହୁତ ବଡ଼? ସମସ୍ତେ ଯେତେ ଛୋଟ ପିଲା ହଉ, ବଡ଼ ପିଲା ହଉ, ସମସ୍ତ ବ୍ରେନ୍ ସମାନ। କିନ୍ତୁ ଆମେ ଯଦି ବ୍ରେନ୍ଟାକୁ ୟୁଟିଲାଇଜେସନ୍ କରିବା, ଆମେ ବହୁତ ଉପରକୁ ଉଠିପାରିବା। କିନ୍ତୁ ବ୍ରେନ୍ କେହି ଆମେ ୟୁଟିଲାଇଜେସନ୍ କରୁନେ। ତେଣୁ we can change, but we can't change. ଆମେ ପରିବର୍ତ୍ତନ ହେଇପାରିବା, କିନ୍ତୁ ପରିବର୍ତ୍ତନ ହେଇପାରିବା, କିନ୍ତୁ ପରିବର୍ତ୍ତନ ନିଶ୍ଚିତ ହେବେ, ନିଶ୍ଚିତ ସୋସାଇଟି ଚେଞ୍ଜ ହେବ।
ସାର୍, ବର୍ତ୍ତମାନ ଯେଉଁ ସମାଜ ସେବାକୁ ନେଇକି ବର୍ତ୍ତମାନ ଗୋଟେ ଚାଲିଛି ପ୍ରେସ୍ ମିଟ୍, ସାର୍, ସମାଜ ସେବାକୁ କିଛି ଲୋକ ବର୍ତ୍ତମାନ ଗୋଟେ ପନ୍ଥା ଭାବେ ଭାବି ନେଇଛନ୍ତି। ସମାଜ ସେବା କରିବୁ, ଗଣମାଧ୍ୟମରେ ଚର୍ଚ୍ଚା ସାଉଁଟିବୁ, ତାପରେ ରାଜନୀତି କିମ୍ବା କୌଣସି ଜାଗା ଗାଦିରେ ବସିବୁ।
ଠିକ୍, ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍। କିନ୍ତୁ ଆମେ ତ କେବେ ପରିବର୍ତ୍ତନ କରିପାରିବାନି କାହାକୁ। ମେନି ମ୍ୟାନ୍ ମେନି ମାଇଣ୍ଡସ୍। ବହୁତ ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ମେଣ୍ଟାଲିଟି ଅଛି। କାହା ମେଣ୍ଟାଲିଟି ଆମେ ତ ସ୍କାନ୍ କରି ଜାଣିପାରିବାନି। କିନ୍ତୁ ସମାଜ ସେବା ନାଁରେ ଯେଉଁମାନେ କରୁଛନ୍ତି, ଏଇଟା ବହୁତ ଖରାପ କଥା। ସମାଜ ସେବା ନାମରେ ମୁଁ ତାର ବ୍ୟକ୍ତିଗତ ଭାବରେ କହିବି, ମୁଁ କାହାକୁ ସମାଲୋଚନା କରୁନି, କାହାକୁ ଖରାପ କହୁନି କି କାହାକୁ ଭଲ ବି କହୁନି। କିନ୍ତୁ ଏତିକି କଥା, ଯଦି ସମାଜ ସେବା ସଂଗଠନ କରିଛ, ତାହେଲେ ପ୍ରକୃତ ସମାଜ ସେବା କର। ଯଦି ସମାଜ ସେବା ନାଁରେ ଯଦି ଆପଣମାନେ କିଏ ଲୋକ ପଇସା ଇନକମ୍ କରିବାକୁ ଚାହୁଁଛି, ତାକୁ ମୁଁ ବହୁତ ଘୃଣା କରେ ଏବଂ ସିଏ ହେଉଛି ସୋସାଇଟିର ସବୁଠୁ ଘୃଣ୍ୟର ପାତ୍ର। ତେଣୁ ବହୁତ ଲୋକ ବର୍ତ୍ତମାନ ଅଛନ୍ତି ଦୁନିଆରେ, ଯିଏକି ଏନ.ଜି.ଓ କରିକି କେମିତି ପଇସା ଇନକମ୍ କରିବେ। ସେମାନଙ୍କଠୁ ଚୋର ଡକାୟତ କେହି ଦୁନିଆରେ ନାହାନ୍ତି। ବହୁତ ଲୋକ, ମୁଁ କିଛି ନାଁ ନେଉନି, ମୁଁ ମୋର ନିଜର ଅର୍ଗାନାଇଜେସନ୍ କେୟାର ୱାର୍ଲଡ ରହିବି। ଯଦି ଜଣେ ଅର୍ଗାନାଇଜେସନ୍ ହେବ, ତାହେଲେ ଗୋଟିଏ ଅର୍ଗାନାଇଜେସନ୍ 100% ଅନେଷ୍ଟ ଅର୍ଗାନାଇଜେସନ୍ 1994ରୁ ଚାଲିଛି। କୌଣସି ସରକାରୀ ବେସରକାରୀ ସଂଗଠନରୁ ଆମେ ପଇସା ନେଇନାହୁଁ।
ଏବଂ ଆମେ କାର୍ଯ୍ୟ କରି ଚାଲିଛୁ। ଏବେ ଯେଉଁ ଯେଉଁ କାର୍ଯ୍ୟ କରୁଛୁ, ସୋସାଇଟିର ଡେଭଲପମେଣ୍ଟ ପାଇଁ ବହୁତ କାମ କରୁଛୁ। କିନ୍ତୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ସମସ୍ତେ ନିଜ ନିଜ ସୋସାଇଟିର କିଛି ମଙ୍ଗଳ କରନ୍ତୁ। ଏତିକି ମୁଁ କଥା କହୁଛି। ସମସ୍ତଙ୍କୁ ଧନ୍ୟବାଦ।